ଅନୁସାରେ ଆଜି ଆଫ୍ଟରନୁନ୍ରେ ଆସିଥିଲେ ଆମର ଦୁଇ ଜଣ ପିଲା, ଏସ୍ କନିକ୍ସ ଆଉ ହିମାଂଶୁ। ସେ ତାଙ୍କ ସହିତ ସେମାନେ ଆସିଥିଲେ ଘରୁ ଖେଳିବା ପାଇଁ କହିକି ଯାଇକିରି ସେମାନେ ପରେ ସେମିତି ଆମର ଯେଉଁ ମହାନଦୀରେ ସେମାନେ ଗାଧେଇଛନ୍ତି ଏବଂ ଜଣ ଗୋଡ଼ ମଧ୍ୟ ଫସି ଯାଇବାର ଫଳରେ ଆଉ ଜଣଙ୍କୁ ରେସ୍କ୍ୟୁ କରିବାକୁ ଗଲେ, ଯାହାଫଳରେ ସେ ଦୁଇ ଜଣ ଯାକ ଭିତରେ ନଦୀ ଭିତରେ ରହିଯାଇଛନ୍ତି ଏବଂ ଆମର ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଚାଲିଛି।
ଓଡ୍ରାଫ ଡକାଯାଉଛି କି?
ଆଉ ନାଇଁ, ଫାୟାର ତ ଅଛନ୍ତି, ଓଡ୍ରାଫ ମଧ୍ୟ ଆମେ ଭିତରେ ଛଡ଼ା ହେଉଛି।
ଯିବ ସାର୍, କେମିତି କ'ଣ ପୋଲିସକୁ କେମିତି ସୂଚନା ମିଳିଲା?
ନାଇଁ, ପୋଲିସ ଖବର ଗଲା ଯେ ସେ ଆମର ଆଇଆଇସି କ୍ଷେତରାଜପୁରଙ୍କୁ ଖବର ଗଲା ପରେ ସେ ତାଙ୍କର ଟିମ୍ ପଠାଇଲେ, ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କଲେ ଫାୟାର ବ୍ରିଗେଡକୁ। ତେଣୁ ସେ
ଘଟଣା ପ୍ରାୟ କେତେ କୋଉ ସମୟରେ ହେଇଛି?
ପାଖାପାଖି 3ଟା, 3:30 ପାଖାପାଖି।
ଆଚ୍ଛା।
ତା ନାଁ ଏସ୍ କନିକ୍ସ, ଦୁଇ ଜଣଙ୍କ ନାଁଟା
ଏସ୍ କନିକ୍ସ ଆଉ ହିମାଂଶୁ।
ଆଚ୍ଛା।
କୋଉ ନବମ ଶ୍ରେଣୀ ପଢୁଥିଲେ?
ସେମାନେ କ୍ଲାସ୍ 9ରେ ପଢ଼ୁଥିଲେ, କ୍ଲାସ୍ 9 ପଢ଼ୁଥିଲେ।
କୋଉ
ସାର୍, ରାତ୍ରି ଯେହେତୁ ହେଇଗଲାଣି, ଲୋ ଲାଇଟ୍ ରହିଛି,
ତଥାପି ଆମର ରେସ୍କ୍ୟୁ ଅପରେସନ୍ କଣ୍ଟିନ୍ୟୁ ଆମେ ଦେଖୁଛୁ।
କେତେଟା ଟିମ୍ ରହିଛନ୍ତି ସାର୍?
ଆମର 2ଟା ୟୁନିଟ୍ ବର୍ତ୍ତମାନ ଅଛି ଫଙ୍କସନ୍ କରୁଛି।
ଆଉ କାହାକୁ ଡକା ହବ ଝାରସୁଗୁଡ଼ାରୁ ବା
ଆମେ ଦେଖୁଛୁ ଆମ କେତେ ପସିବଲ୍ ହେଇପାରିବ ସେ ଅନୁସାରେ ଡକେଇ କରିବା।
ଚାଲିବ ସାର୍, ରାତିରେ ଚାଲିବ ଯଦିଓ
ହଁ, ଆମେ ତ ରେସ୍କ୍ୟୁ ଅପରେସନ୍ ତ କଣ୍ଟିନ୍ୟୁ କରିବ ଏବଂ ଆମେ ସହିତ ବର୍ଡରିଂ ଆମ ଯେଉଁ ଥାନା ମାନେ ଯେଉଁ ଅଛନ୍ତି ରିଭର ସାଇଡ୍ ପୋଲିସ, ତାଙ୍କୁ ମଧ୍ୟ ଆଲର୍ଟ କରିବୁ, ତାଙ୍କର କିଛି ଇନଫର୍ମେସନ୍ ମିଳିବ।
ପାୱାର ଏପଟେ। ସାର୍, ସ୍ଥାନୀୟ ମତ୍ସ୍ୟଜୀବୀ ସହାୟତା ନିଆଯିବ କି?
କାହାର?
ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ସହାୟତା ନିଆଯିବ କି?
ସାମିଲ ହେଇଛନ୍ତି, ସାମିଲ ହେଇଛନ୍ତି।
ହଁ, ନିହାତି ଆମ ଯେଉଁ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଆମେ ତାଙ୍କର ନିହାତି ସହାୟତା ନେବୁ ଏ ପିଲାମାନେ ରେସ୍କ୍ୟୁ କରିବା ପାଇଁ।
ଏପଟେ ସାଇଫନ ସାର୍, ସାଇଫନ ପାଣି କିମ୍ବା ପାୱାର କେନାଲ ପାଣି ବନ୍ଦ କରିବା ପାଇଁ ଯୋଜନା ଚିନ୍ତା କରାଯିବ କି?
ଦେଖିବା, ଆମେ କଥା ହେବୁ ଆମର।